ସୁର ଭାଇଙ୍କ ଘର ନୁହଁ, ଏ ସୁର ଭାଇଙ୍କ ହୃଦୟ, ତାଙ୍କ ଭଲ ପାଇବା ସେଇଟା କହୁନାହାନ୍ତି। ବିଶ୍ୱ ପଖାଳ ଦିବସରେ ସୁର ଭାଇଙ୍କ ହୃଦୟରେ ସମସ୍ତେ ପଖାଳ ଖାଉଛନ୍ତି ଆସି, ସେଇଟା କୁହାଯାଉ। ମୋତେ ପୁରା ଭୁଲ କରିଦେଉଛନ୍ତି ଆପଣମାନେ। ଏତେ ଏତେ ନିଆରା ଲୋକ, ଏତେ ଭଲ ପାଇବା ଲୋକ ଆପଣ ଦେଖିଛନ୍ତି କେଉଁ ଦୁନିଆରେ, କେଉଁ ପଲିଟିକାଲି, କେଉଁ ଫିଲ୍ଡରେ ପାଇବେ କି? ପାଇବେ ନାହିଁ। ଏଇଟା ବର୍ଷ ବର୍ଷ ଧର ପ୍ରଥା ଇଏ ତାଙ୍କର। ଆଇଦର ଏଇଠି ହୁଏ, ନହେଲେ ଗୁଆଝରଟି ହୁଏ। ଏବେ ଆଜି ଘରେ କରିଛନ୍ତି। ଗୋଟିଏ ହିଁ ବ୍ୟକ୍ତି ସିଏ ଯିଏ କନଫିଡେଣ୍ଟ ଥିଲେ ଯେ 11ଟା ପରେ ବର୍ଷା କମିଯିବ, ବର୍ଷା ହେବନି। ମୁଁ ବି ବୁଝିପାରୁନି କେଉଁଠୁ ସେ ପାୱାରଟା କେଉଁଠୁ ଆସେ। ସେ କିଛିଟା ବହୁତ କମ୍ ଲୋକଙ୍କ ପାଖେ ଏ ପାୱାରଟା ଥାଏ, ଯେଉଁ ଜାଣିଥାନ୍ତି ଯେ ମୁଁ ମୋ ଭଲ ପାଇବାବାସୀଙ୍କୁ ଡକେଇଛି, ସେମାନେ ମାଡ଼ିକି ଆସିବେ, ଖାଇବେ, ତାଙ୍କୁ ଭଲରେ କେମିତି ଖୁଆଇବି। ଏତେ କନଫିଡେଣ୍ଟ, ନିଜେ ହାଟରୁ ଯାଇ ଗୋଟି ଗୋଟି ଯାହା ଦେଖୁଛନ୍ତି ଏଇଠି ଆଇଟମ୍, ଏଇଟା ତାଙ୍କର ଫେଭରେଟ୍ ଆଇଟମ୍ ସବୁ। ଯଦି କଭର୍ କରିବେ, ନିଜେ ପରିବା କିଣିଛନ୍ତି, ନିଜେ ମସଲା କିଣିଛନ୍ତି, ନିଜେ ଚାଉଳ କିଣିଛନ୍ତି, ନିଜେ ବସିଛନ୍ତି, ନିଜେ କଟେଇଛନ୍ତି, ନିଜେ କହିଛନ୍ତି କେତେ ଘାଣ୍ଟ ରୋଷେଇଆଙ୍କୁ ଧରି। ଆପଣ ଦେଖୁଛନ୍ତି ତାଙ୍କ ଫେଭରେଟ୍ ଆଇଟମ୍, ବହୁତ ଭଲ ପାଇକି ସେ ଆଣିଛନ୍ତି। ଆପଣମାନଙ୍କୁ ଯେମିତି ପଖାଳ ଦିବସଟା ପଖାଳ ଦିବସ ଭଳିଆ ଲାଗିବା ଦରକାର, ଭାଇଚାରା, ଭଲ ପାଇବା ଆଉ ହେଲ୍ଥ ୱାଇଜ୍ ଯାହା ବି ଆପଣମାନେ ଭାବୁଛନ୍ତି ବେନିଫିଟ୍ସ ଆପଣମାନେ ବି ଜାଣିଛନ୍ତି। ମୁଁ ଚାହୁଁଛି ଯେ ଆପଣମାନେ ବି ଷ୍ଟ୍ରେସ୍ ଦିଅନ୍ତୁ ଯେ ଆଗରୁ ଆମ ବୈଦ୍ୟମାନେ ଆୟୁର୍ବେଦିକ ଟେକ୍ସଟ ବୁକ୍ରେ ବି ଲେଖିଛନ୍ତି, ଏବେ ଏଲୋପାଥି ରିସର୍ଚ୍ଚ କରି ବି ଟେକ୍ସଟ ବୁକ୍ରେ ଲେଖିଲାଣି, ଏବାର ଡକ୍ଟର ବି ପ୍ରେସକ୍ରାଇବ୍ କଲେଣି ଯେ ଦିନଟା ପଖାଳରୁ ଆରମ୍ଭ କରନ୍ତୁ। ପଖାଳରୁ ଆରମ୍ଭ ଚାଲିଛି, ଯେଉଁମାନେ କରୁଛନ୍ତି ତା ବେନିଫିଟ୍ ସେମାନେ ପାଇଲେଣି। ଆପଣମାନେ ବି ସେୟା କରନ୍ତୁ। ଆମେ ବାହାର ୱେଷ୍ଟର୍ଣ୍ଣ ଷ୍ଟାଇଲକୁ ଆପଣେଇଲେଣି, କିଏ ଓଟ୍ସ ଖାଇଲେଣି ତ କିଏ କର୍ଣ୍ଣଫ୍ଲେକ୍ସ ଖାଇଲେଣି, କିଏ କ'ଣ ଖାଇଲେଣି, କିଏ ମହୁ ସାଥିରେ କ'ଣ ମିଶାଇଲେଣି, କିଏ ଗ୍ରୀନ୍ ଟି ପିଇଲେଣି, ଠିକ୍ ଅଛି ସବୁ, କିନ୍ତୁ ପଖାଳ ଖାଇକି ପଖାଳକୁ ହ୍ୟାବିଟ୍ରେ ଆଣିବା, ଆପଣ ଦେଖନ୍ତୁ ତା ବେନିଫିଟ୍ ଆଉ ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲ୍ର ବେନିଫିଟ୍, ଆପଣ ପଖାଳ ହିଁ ବେଟର୍ ପାଇବେ।
ଆଜ୍ଞା, କ୍ୟାପ୍ଟେନଙ୍କର ଫିଟନେସ୍ର ରାଜ କ'ଣ ପଖାଳ କି?
କ୍ୟାପ୍ଟେନର ଓନ୍ଲି ଆଣ୍ଡ ଓନ୍ଲି ଫିଟନେସ୍ ହେଉଛି ତାଙ୍କ ବାବାଙ୍କୁ କପି କରିବା, ଆଉ କିଛି କାମ ନାହିଁ ମୋର। ସେ ଯାହା କରନ୍ତି ମୁଁ ସେୟା କରୁଛି, ସେୟା ଚେଷ୍ଟା କରୁଛି ତାଙ୍କ ଡାଏଟ୍କୁ ମାନେ ଆଟଲିଷ୍ଟ ଚେଷ୍ଟା କରୁଛି ତାଙ୍କ ଡାଏଟ୍କୁ ଫଲୋ କରିବାକୁ। ମୁଁ ବି ଚାହୁଁଛି ଯେ ମୁଁ ଯେତେବେଳେ 80 ବର୍ଷ ହେବି ଆଟଲିଷ୍ଟ ସେତିକି ଏନର୍ଜି କେମିତି ମୋତେ ମିଳିବ, କାହିଁକିନା ଏ ଏନର୍ଜି ଆଉ କାହାକୁ ମିଳିପାରିବନି।
ଲାଷ୍ଟ ଇୟର ଆପଣ ବାପାଙ୍କ ସହ ମିଶିକି ଦି ଭାଇ ପଖାଳ ଖାଇଥିଲେ, ଏଇ ବର୍ଷ ସେମିତି କିଛି ପାଳନ?
ଲାଷ୍ଟ ଇୟର ନଥିଲି ମୁଁ, ଲାଷ୍ଟ ଇୟର ମୋ ଭାଇ ହେରିକା ଥିଲେ। ଲାଷ୍ଟ ଇୟର ମୁଁ ବାହାରେ ଥିଲି, ପୋଲାଣ୍ଡରେ ଥିଲି, ବର୍ଷରେ ଥିଲି। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ସେଠି ମୁଁ ପହଞ୍ଚିଥିଲି। ସେଠି ଆମ ଓଡ଼ିଆ ମାନେ ମାତ୍ର ବୋଧେ 10-12ଟା ଖଣ୍ଡେ ପରିବାର ଥିଲେ ବୋଧେ, ଓଡ଼ିଆ 12ଟା ପରିବାର ଏକାଠି ଗୋଟେ ରେଷ୍ଟୁରାଣ୍ଟରେ ହେଇଥିଲେ। ଆଉ ସେଠି ସେମାନେ ନିଜେ ଘରୁ ବନେଇକି ଆଣିଥିଲେ ପଖାଳ ଆଉ ଏ ଓଡ଼ିଆ ଆଇଟମ୍। ଆଉ ସେଇଠି ସବୁ ମାନେ ବୁଫେ ଭଳିଆ ପରସିଥିଲେ, ସମସ୍ତେ ଯିଏ ଯାହାର ଖାଇକି ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଶା ଭାଇ ଛୁଆମାନେ, ଭାଉଜମାନେ ବସିକି ଓଡ଼ିଆ ଉପରେ ଡିସ୍କସନ୍ ହେଉଛି, ପଖାଳ ଉପରେ ଡିସ୍କସନ୍ ହେଉଛି, ତା ବେନିଫିଟ୍ ଉପରେ ଡିସ୍କସନ୍ ହେଉଛି। ତ ଏ ବହୁତ ସୁନ୍ଦର।
ପିଲାଦିନର ସ୍ମୃତି କେମିତି ମନେ ପଡୁଛି?
ପଖାଳ ତ ଆମେ ସଦାବେଳେ ବାବାଙ୍କ ସାଥିରେ ମିଶିକି ଖାଉ, ଗୋଟିଏ କଂସାରେ ଖାଉ ଯେତେବେଳେ ଛୋଟ ଥିଲୁ। ତାଙ୍କରି ସେ ହ୍ୟାବିଟ୍, ପଖାଳ, ମାଛ ଭଜା, ଶାଗ, ଛତୁ, ଏଇଟା ଷ୍ଟାଣ୍ଡାର୍ଡ଼ ଯେମିତି ହେଲେ ଆମ ପ୍ରିୟ ସୁର ଭାଇଙ୍କ ପ୍ଲେଟ୍ରେ ରହିବ ହିଁ ରହିବ। ଯଦି ପଖାଳ ଆମର କିଛି ନହେଲେ ସପ୍ତାହକୁ, ପ୍ରତି ସପ୍ତାହକୁ 5 ଦିନ ତ ପଖାଳ ଯେମିତି ହେଲେ।
କେତେଥର ପ୍ରାୟ ଆପଣ ପଖାଳ ଖାଆନ୍ତି?
ଆଉ ଗୋଟେ 2 ଦିନ ଯେଉଁଟା ମିସ୍ ହେଇଯାଉଛି ସେତେବେଳେ ଟାଇମ୍ ନଥିବ କି କେଉଁ ତରତରରେ କୁଆଡ଼େ ପଳେଇଥିବ। ଅଦରୱାଇଜ୍ ଘରେ ପଖାଳ ଏନି ମୋମେଣ୍ଟ 24/7 ଆମ ଘରେ ପଖାଳ, ଗୋଟେ ହାଣ୍ଡିରେ ପଖାଳ ଥିବ ହିଁ ଥିବ।
କ'ଣ କ'ଣ ଆଇଟମ୍ ଆଜି ଆଜ୍ଞା ପଖାଳ ସହିତ?
ଦେଖୁନାହାନ୍ତି, ମାଛ ଭଜା, ଚୁନା ମାଛ, ଆଉ କ'ଣ ରହିଲା, ଚୁଙ୍ଗୁଡ଼ି, ଇଏ କ'ଣ ଆମ୍ବ ଚଟଣି, ଶାଗ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ଛୁଇଁ ବେସର, ଇଏ କ'ଣ ଜହ୍ନି, ଭେଣ୍ଡି, ଆଉ କ'ଣ ଛତୁ, ପୋଟଳ, ଆଉ ଖଟା, କଖାରୁ ଫୁଲ, ଆଉ କ'ଣ। ମାଡ଼ି ଆସନ୍ତୁ ସମସ୍ତେ, ଅପେକ୍ଷା କରିଛୁ, ଖୋଲା ହୃଦୟରେ ଅପେକ୍ଷା କରିଛୁ। ସୁର ଭାଇଙ୍କ ଟିମ୍ ଏଇଠି ଛିଡ଼ା ହେଇଛନ୍ତି, ଆପଣଙ୍କୁ ଖାଲି ପଖାଳ ଖୁଆଇବେନି, ତାଙ୍କ ଆଶୀର୍ବାଦ ବି ଦିଲେଇବେ। ଆସନ୍ତୁ ସବୁ, ମାଡ଼ି ଆସନ୍ତୁ।